ଅନେକ କିମ୍ବଦନ୍ତୀ ସହ ଜଡ଼ିତ କେରଳର ଥିରୁବନନ୍ତପୁରମଠାରେ ଅବସ୍ଥିତ କୃଷ୍ଣ ମନ୍ଦିର। ଏହି ପ୍ରସିଦ୍ଧ ମନ୍ଦିର ପ୍ରାୟ 1500 ବର୍ଷ ତଳର ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ବନବାସ ସମୟରେ ପାଣ୍ଡବମାନେ ଏଠାରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ପୂଜା କରି ତାଙ୍କୁ ଭୋଗ ଅର୍ପଣ କରୁଥିଲେ। କିନ୍ତୁ ମତ୍ସ୍ୟଜୀବୀଙ୍କର ଅନୁରୋଧକୁ ରକ୍ଷା କରି ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ଏହି ପ୍ରତିମୂର୍ତ୍ତିଟିକୁ ଏଠାରେ ଛାଡ଼ି ଚାଲି ଆସିଥିଲେ। କିନ୍ତୁ ଗାଁକୁ ବିପଦ ମାଡ଼ି ଆସିବାରୁ ମତ୍ସ୍ୟଜୀବୀମାନେ ହ୍ରଦରେ ମୂର୍ତ୍ତିଟିକୁ ବିସର୍ଜନ କରିଦେଇଥିଲେ। ଏକଦା କେରଳର ଜଣେ ଋଷି ମୂର୍ତ୍ତିଟିକୁ ହ୍ରଦରୁ ପାଇ ଗଛ ମୂଳରେ ରଖି ବିଶ୍ରାମ ନେଲେ। ଏହାପରେ ସେ ଯେତେ ଚାହିଁଲେ ବି ମୂର୍ତ୍ତିକୁ ଆଉ ଉଠାଇ ପାରିଲେନି। ତେଣୁ ସେହିଠାରେ ହିଁ ମୂର୍ତ୍ତି ସ୍ଥାପନ ହୋଇଗଲା। ବିଶ୍ୱାସ ଅଛି ଯେ ଏଠାରେ ସ୍ଥାପିତ ହୋଇଥିବା ବିଗ୍ରହ ଆଦୌ ଭୋକ ସମ୍ଭାଳି ପାରନ୍ତି ନାହିଁ। ଭଗବାନଙ୍କୁ ଦିନକୁ 10 ଥର ଭୋଗ ଲଗାଯାଏ। ଯଦି କୌଣସି କାରଣରୁ ଭୋଗ ଲଗା ନଯାଏ, ତେବେ ଭଗବାନଙ୍କର ଶରୀର ଶୁଖିଯାଏ ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ଏହି ମନ୍ଦିର ଗ୍ରହଣ କାଳରେ ମଧ୍ୟ ବନ୍ଦ ହୁଏ ନାହିଁ। ପୂର୍ବରୁ ଏହି ମନ୍ଦିର ଗ୍ରହଣ କାଳରେ ଅନ୍ୟ ମନ୍ଦିର ପରି ବନ୍ଦ ରହୁଥିଲା। କିନ୍ତୁ ଥରେ ଏପରି ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ରହଣ ପରେ ଯେତେବେଳେ ମନ୍ଦିର ଖୋଲାଗଲା ଏବଂ ଦେଖାଗଲା ଯେ ମୂର୍ତ୍ତିଟି ଶୁଖିଯିବା ସହ ଅଣ୍ଟା ପଟି ମଧ୍ୟ ତଳକୁ ଖସିଯାଇଛି। ତେଣୁ ଏହି ମନ୍ଦିର 24 ଘଣ୍ଟାରେ ମାତ୍ର 2 ମିନିଟ୍ ପାଇଁ ବନ୍ଦ ହୋଇଥାଏ। 11:58 ସମୟରେ ବନ୍ଦ କରାଯାଇ ଠିକ୍ 12ଟାରେ ମନ୍ଦିର ଖୋଲାଯାଏ। ମନ୍ଦିରର ପୁରୋହିତଙ୍କୁ ତାଲା ଚାବି ସହିତ କୁରାଢ଼ୀ ମଧ୍ୟ ଦିଆଯାଇଛି। ପୁରୋହିତଙ୍କୁ କୁହାଯାଇଛି ଯେ ଯଦି ତାଲା ଖୋଲିବାକୁ ସମୟ ଲାଗେ, ତେବେ ସେ କୁରାଢ଼ୀରେ ତାଲା ଭାଙ୍ଗିଦେବେ, କିନ୍ତୁ ପ୍ରଭୁଙ୍କୁ ଭୋଗ ଅର୍ପଣ କରିବାରେ ବିଳମ୍ବ କରିବେ ନାହିଁ। ଏହା ବ୍ୟତୀତ ଯେତେବେଳେ ପ୍ରଭୁଙ୍କର ଅଭିଷେକ କରାଯାଏ, ସେତେବେଳେ ବିଗ୍ରହଙ୍କର ମୁହଁ ଭାଗ ଶୁଖି ଯାଇଥାଏ, କାରଣ ଅଭିଷେକ କରିବାକୁ ସମୟ ଲାଗିଥାଏ ଏବଂ ଭୋଗ ଠିକ୍ ସମୟରେ ଦିଆଯାଇପାରେ ନାହିଁ। ଏହି ଘଟଣା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଆନ୍ତି। Bureau report, rising Odisha.